ହ୍ୟାଲୋ, ଆଜି ଆମେ ବନେଇବା ଅଣ୍ଡା ଆଳୁ ରେସିପି। ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ଅଣ୍ଡା ସିଝା ହେଇଛି, ଆଳୁ ମଧ୍ୟ ସିଝା ହେଇଛି। ତାପରେ ଏପଟେ ଦେଖନ୍ତୁ, ମସଲା ପାଇଁ ପିଆଜ ତିନିଟା ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ ଆଉ ଅଦା ନେଇଛି। ଦେଖନ୍ତୁ, ଏପଟେ କରେଇ ଗରମ ହେଇଗଲାଣି। କରେଇ ଗରମ ହେଲା ପରେ ଆମ ଏଠି ଦେଖନ୍ତୁ ତେଲ ଦେଇଦେଲିଣି। ତେଲ ଦେଲା ପରେ ଆମର ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଆମର ସିଝା ହେଇଥିବା ଅଣ୍ଡା ଦେଇଦେବା। ଅଣ୍ଡା ଦେଲା ପରେ ଆମେ ଭଲ ଭାବରେ ଅଣ୍ଡାକୁ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଅଣ୍ଡା ଭାଜି ଦେଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଗଲାଣି। ଏବେ କାଢ଼ିଦେବା ଅଣ୍ଡା। ଦେଖନ୍ତୁ, ଅଣ୍ଡା ସବୁ କାଢ଼ିଦେବା। ଦେଖନ୍ତୁ, ଅଣ୍ଡା ସବୁ କାଢ଼ିଦେଲା ପରେ ଏବେ ଆଳୁ ଦେଖନ୍ତୁ, ମୁଁ ସିଝା ଆଳୁ କାଟି ନେଇଛି। ଆମେ ଆଳୁକୁ ମଧ୍ୟ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ଏବେ ଭାଜି ହେଇଗଲା। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଢ଼ିଦେବା ଆଳୁ। ଦେଖନ୍ତୁ, ଆଳୁ ଏବେ ହେଇଗଲାଣି, ଭାଜି ହେଇଗଲାଣି। ଆଳୁ ସବୁ କାଢ଼ି ନେବା। ଦେଖନ୍ତୁ, ଆଳୁ କାଢ଼ିଦେଲା ପରେ ମୁଁ ସେଇ ତେଲରେ ଏକା ଜିରା ଟିକେ ଦେଇଦେଲି, ଗୋଟା ଜିରା। ତାପରେ ଆମର ତେଜପତ୍ର ଦିଆହେଲା ଆଉ ଏବେ ଗୋଟା ଗରମ ମସଲା ଦେଇଦେବା। ଦେଖନ୍ତୁ, ଗୋଟା ଗରମ ମସଲା ଦେଲା ପରେ ଏବେ ମୁଁ ଏଠି ପିଆଜ ବାଟିକି ନେଇଛି। ଦେଖନ୍ତୁ, ଏବେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମର ଅଦା ଆଉ ରସୁଣ ପେଷ୍ଟ ଦେଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମର ଟମାଟୋ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଟମାଟୋ ନେଇଛି ଦୁଇଟି। ଦେଖନ୍ତୁ, ଟମାଟୋ ମଧ୍ୟ ଆମେ ଭଲ ଭାବରେ ସିଝାଇଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଲା ପରେ ଆମର ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଧନିଆ ଗୁଣ୍ଡ ଟିକେ ଦେଇଦେବା ଆଉ ହଳଦୀ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ମସଲା କଷି ନେବା। ଦେଖନ୍ତୁ, ମସଲା ଆମ ଭଲ ଭାବରେ କଷି ହେଇଗଲାଣି। ଏବେ ଆମର ଭଜା ହେଇଥିବା ଆଳୁ ଦେଇଦେବା। ଆଳୁ ଦେଲା ପରେ ଆମର ମସଲା ସହିତ ଆଳୁ ମଧ୍ୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁକୁ ମଧ୍ୟ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆଳୁ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ପୁଣି ଅଳ୍ପ ପାଣି ଦେଇକି କଷିବା। ଦୁଇ ତିନି ଥର ଏମିତି ପାଣି ଦେଇକି ଭଲ ଭାବରେ କଷି ନେବା ଆଳୁ। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି। କଷି ହେଇଗଲା ପରେ ଆମର ଏବେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଅଣ୍ଡା ଦେଇଦେବା। ଅଣ୍ଡା ଦେଲା ପରେ ଆମ ଅଣ୍ଡା ବି ଭଲ ଭାବରେ ଏବେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ପୁଣି ଭଲ ଭାବରେ କଷି ନେବା।
ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ପୁଣି ଆଉ ଟିକେ ଅଳ୍ପ ପାଣି ଦେଇକି ଆହୁରି କଷି ନେବା। ଦେଖନ୍ତୁ, ଏବେ ପାଣି ଦିଆହେଲା। ପାଣି ଦେଲା ପରେ ଆଉ ପୁଣି କଷି ନେବା ଭଲ ଭାବରେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏବେ ଆମର କେତେ ଝୋଳ ରଖିବା ସେଇ ଅନୁସାରେ ଆମେ ପାଣି ଦେବା। ପାଣି ଦେଲା ପରେ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଭଲ ଭାବରେ ମିଶାଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଠି ଗୁଣ୍ଡ ଗରମ ମସଲା ଦେଇଦେଉଛି। ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଉ ବେଶୀ ଝୋଳ କମ୍ କରିବାନି। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ବେଳକୁ ଆହୁରି ବହଳିଆ ହେଇଯିବ। ତ ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ।